କିଏ ହେବେ ବାଲେଶ୍ୱର ଜିଲ୍ଲାର ବିଜେଡି ସଭାପତି? କେଉଁ ଭିତ୍ତିରେ ଦଳ ଜିଲ୍ଲାର ସଭାପତି ପ୍ରାର୍ଥୀ ଚୟନ କରିବ? ଦଳରେ ଚାଲିଛି ମାନସ ମନ୍ଥନ। ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲା ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ସଭାପତି ଘୋଷଣା କରିଛି ଦଳ। ବାଲେଶ୍ୱର ବିଜେଡିରେ ଜିଲ୍ଲା ସଭାପତି ପଦ ପାଇଁ ଚାଲିଛି ଘମାସାନ। ଅନ୍ୟପଟେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ବିଜେଡି ଜିଲ୍ଲା ସଭାପତି କରିବା ପାଇଁ ହୋଟେଲରେ ଏକାଠି ହୋଇଛନ୍ତି ସମର୍ଥକ। ଜିଲ୍ଲାର ବିଭିନ୍ନ ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ପୌରପାଳିକା ଅଧ୍ୟକ୍ଷ, ସରପଞ୍ଚ, ସମିତି ସଦସ୍ୟ ଏବଂ ବିଜେଡି ନେତା ବୈଠକରେ ଯୋଗ ଦେଇଥିଲେ। କିଛିଦିନ ମଧ୍ୟରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଏପଟେ ଦଳୀୟ ସଂଗଠନକୁ ସୁଦୃଢ଼ ଏବଂ ତୃଣମୂଳ ସ୍ତରର ନେତାଙ୍କୁ ଏକାଠି କରିବାକୁ ବୈଠକ ଆୟୋଜିତ ହୋଇଥିବା ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ସୂଚନା ଦେଇଛନ୍ତି।
ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଗୋଟେ ବୈଠକ ବସିଥିଲୁ ଆଜି। ଆଜି ସର୍ବସମ୍ମତି କ୍ରମେ ଆମେ ଗୃହୀତ ହେଲୁ। ଆମ ଦଳ ଭିତରେ ଯେଉଁମାନେ ମନୋମାଳିନ୍ୟ ଅଛି ବା ରହିଛି, ତାକୁ ଗୋଟେ ଯାଇକି ସେମାନଙ୍କୁ ଚୟନ, ସେମାନଙ୍କୁ ମଧ୍ୟ ଭେଟିବୁ। ଭେଟି କିଭଳି ବାଲେଶ୍ୱର ଜିଲ୍ଲାକୁ ଗୋଟେ ଉପଯୁକ୍ତ ସଭାପତି ବା ଚୟନରେ ତାଙ୍କ ପାଖରେ ପ୍ରସ୍ତାବ ରଖି।
ଏଇଟା ଗୋଟେ ରୁଟିନ୍ ମିଟିଂ। ବହୁତ ଦିନ ହେଲା ହାରିଲା ପରେ ଜିଲ୍ଲା ପରିଷଦ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା କି ଆଜ୍ଞା, ଆମେ ହାରିଲା ପରେ ଗୋଟେ ବୈଠକ ହେଇନି। ତେଣୁ ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ ବି ଇନଭଲ୍ଭ କରାଗଲା। ଏନ୍ଏସି ଚେୟାରମ୍ୟାନକୁ କରିକିନା ଗୋଟେ ବୈଠକର ପାର୍ଟିର ଆଗାମୀ ଦିନରେ କେମିତି ସବୁ ସଂଗଠନ ହେବ, କେମିତି ଆମେ ପଞ୍ଚାୟତ ଇଲେକ୍ସନ ଲଢ଼ିବୁ, ସେ ବିଷୟରେ ଆଲୋଚନା ଥିଲା।
ସର୍ବସମ୍ମତି କ୍ରମେ ତ ଜଣଙ୍କ ନାଁ ଆସୁଛି 80-90%। ଆମର ଯେଉଁମାନେ ଇଲେକ୍ଟେଡ୍ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଅଛନ୍ତି, ସମସ୍ତେ ହେଉଛନ୍ତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକ। ଆପଣ ଦେଖୁଛନ୍ତି, 32 ଜଣ ଜିଲ୍ଲା ପରିଷଦ ବସିଛନ୍ତି, 9ଟି ବ୍ଲକ ଚେୟାରମ୍ୟାନ ବସିଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିର 3 ଜଣ ଚେୟାରମ୍ୟାନ ବସିଛନ୍ତି। ଆମେ ସବୁ ହାରିଥିବା ବିଧାନସଭା ପ୍ରାର୍ଥୀ ମାନଙ୍କ ହେଉଛି ଆମେ ବସିଛୁ। ଆଉ ଯୋଉ ଚାରି ଜଣ ବିଧାନସଭା ଜିତିଛନ୍ତି, ସେମାନେ କୌଣସି କଣ୍ଟ୍ରୋଭର୍ସିକି ଆସିବା ବି ଉଚିତ ନୁହେଁ।